ଏଇ ଚଷମାଟା ଦେଖାଯାଉ କେତେ ମାନେ 3000 ଦେଇକି ଆଣିଥିଲେ। ମୋର ଏବେ ମନେ ଅଛି, ମେଡ଼ିସିନ ଫେଡ଼ିସିନ ସହିତ 5000 କେତେ ହେଇଥିଲା ବୋଲି ଆମେ ସେଠି ଘୁରିକି ପଳେଇ ଆସିଥିଲେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକା ବ୍ଲଗ୍ ହେଉଛି ଟିକିଲି ପାଖରୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଟିକିଲି ତାଙ୍କର ପୂଜା କରିବା ଆରମ୍ଭ କରିଦେଇଛନ୍ତି। ସେ ପ୍ରତ୍ୟେକ ଦିନ ଏମିତି ହିଁ ପୂଜା କରନ୍ତି, ତ ଆଜି ମଧ୍ୟ ପୂଜା କରୁଛନ୍ତି। ତ ଦେଖନ୍ତୁ, ତାଙ୍କ ଗଛ ଟିକେ ଏକ ଗୁଡ଼ା ଦେଖାଯାଉଛି। ତ ବର୍ତ୍ତମାନ ଟିକିଲି ଧୂପ ଲଗେଇ ସାରିକି ସେ ମା ବୃନ୍ଦାବତୀଙ୍କୁ ଜୁହାର ହେଉଛନ୍ତି। ବର୍ତ୍ତମାନ ଟିକିଲି ବାହାରେ ପୂଜା ସାରିକି ବର୍ତ୍ତମାନ ଭିତରେ ପୂଜା କରୁଛନ୍ତି। ଟିକିଲି ପୂଜା ସାରି ଦେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବୁ। ବର୍ତ୍ତମାନ ଖାଇବା ବାଢ଼ୁଛନ୍ତି। ଆଉ ଖାଇବା ସହିତ ଏଠି ଆମ ଛୁଆ ମଧ୍ୟ ଏଇଠି ଅଛି। ସେ ପୁରା ଟିକିଲିର ପିଢ଼ା ଉପରେ ବସିକି ଖାଉଛି। ତ ଫ୍ରେଣ୍ଡସ୍, ଟିକିଲି ସକାଳେ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିଦେବା। କ'ଣ ରୋଷେଇ କରୁଛି ଦେଖା।
ନା।
ଦେଖ।
ନଜର ଲାଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ଆମର କୋବି, ଆଳୁ, ଗାଜର, ଟମାଟୋ ଭାଜି ଦେଇଥିଲି। ଆଉ ଏଇଟା ହେଲା କୁନ୍ଦୁରି ଆଳୁ ଭେଣ୍ଡି ଭଜା।
କାହିଁ ଦେଖୁନୁ, ମୁଁ ତ ଦେଖିପାରିଲି ନା।
ଦେଖୁନ, କୁନ୍ଦୁରି ଆଳୁ ଭେଣ୍ଡି ଭଜା ଆଉ କିଛି କୋବି।
କୋବି ସହିତ କ'ଣ ପଖାଳ?
ପଖାଳ ଖାଇବୁ, ଆମର ତ ପଖାଳ ଫେମସ୍। ନାଇଁ, ପଖାଳ ଖାଅ, ସୁସ୍ଥ ରୁହ। କ'ଣ କୁହନ୍ତି କୁହନା ତମେ?
କ'ଣ କୋବି? କୋବିକୁ କ'ଣ କୁହନ୍ତି?
ଭଦ୍ରକ ଆଡ଼େ କୁହନ୍ତି କୁବି, କୁବି, କୁବି।
କୋବି ମାନେ ଭଦ୍ରକରେ କ'ଣ ଓଡ଼ିଆ କଥା ଜାଣିନାହାନ୍ତି ନା?
ନା, ତାଙ୍କ ସିଆଡ଼େ ଭଦ୍ର ଭାଷା, ଆମ ବାଲେଶ୍ୱରର ଭାଷା।
ବାଲେଶ୍ୱରୀ
ଭଦ୍ରକର ଥରେ ଆମେ ସେଠି, ମୁଁ ସେଠି ରହିଥିଲି ନାନୀ ପାଖରେ, ତ ଆମେ କହିବା କୋବି, ସେମାନେ କୁହନ୍ତି କୁବି। ଆଉ କ'ଣ କୁହନି ଇଏ ନାଡ଼ୁକାକୁ କ'ଣ କୁହନ୍ତି? ଆମେ ବାଲେଶ୍ୱର ଆମ ଭାଷାରେ ସେ ନାଡ଼ୁକା, ତାଙ୍କର ହେଲା ଝୁଡ଼ଙ୍ଗ। ଦେଇକି ସେମାନେ ଆମ କଥାକୁ କହିଲେ ବାଲେଶ୍ୱରିଆ କ'ଣ କହିବେନି, କିସ କହିବେ। ଆରେ ଆମର ଭାଷା ସେମିତି, ଆମେ ସେମିତି କହିବା ନା କ'ଣ? ଦେଇକି ନାନୀ କହିଲେ, ଜାଣିଛ ନା, ମଝିଆ ନାନୀ କହିଲେ ଆଉ ତମର ଯେ କିସ, ନା ନା, ସେମାନେ କିସଟାକୁ ହସିଦେଲେ, ମାନେ କ'ଣ ତାଙ୍କର କିସ କହିବେ। ଆଉ ନାନୀ କହିଲେ ଆଉ ତମର ନାଡ଼ୁକାକୁ ଝୁଡ଼ଙ୍ଗ କହିବ, ଆଉ କୋବିକି କିସ କୁବି କହିବ। ସେଇଠିକି ଆଜି ହଠାତ୍ ମୋର ସେଇ କଥାଟା ମନେ ପଡ଼ିଗଲା। ଆଉ କୁବି, ଆରେ ଯେଠି ଆମର ବାଲେଶ୍ୱରରେ ଯେମିତି ଭାଷା, ଆମେ ସେମିତି କଥା, ଆଉ ଭଦ୍ରକରେ ଯେମିତି ଭାଷା ସେମିତି ତାଙ୍କର। ଆମେ ଯେମିତି ବୁଝୁନା ଖାଇବା।
ତ ଚାଲନ୍ତୁ।
ଆମେ ଖାଇସାରେ ତାପରେ ଆପଣମାନଙ୍କୁ ପୁଣି, ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ କଥା ହେବା। ବର୍ତ୍ତମାନ ଖାଇଦିଏ, ପେଟ ବହୁତ ଜୋରୁ ମାନେ ମୂଷା ଦୌଡ଼ିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇସାରିକି କି କାମରେ ଲାଗି ପଡ଼ିଛନ୍ତି ସ୍ୱାମୀ ମୋର। ସେଠି ଡାଳ କାଟୁଛନ୍ତି, କାହିଁକି ନା ଆମର ଲାଇନ୍ ଥିଲାନି। ମାନେ ଗୋଟେ ଜାଗାରେ ଲାଇନ୍ ଥିଲା, ଆମେ ଆଉ ଗୋଟେ ଜାଗାକୁ ଆଣିକି ଆଉ ଗୋଟେ ଖୁଣ୍ଟିରୁ ଯୋଡ଼ି ଦେଇଛେ। ସେ ଖୁଣ୍ଟିରୁ ସମସ୍ତେ ନେଇଥିଲେ, ଯେହେତୁ ଲାଇନ୍ ସବୁବେଳେ ହଲି ଯାଉଥିଲା, କିଏ କାହାର ଯେମିତି ଯାହାର ଲାଇନ୍ ନାହିଁ ସିଏ ଯାଇ ଚାଲି ଯାଉଥିଲା, ସିଏ ତାର କନେକ୍ସନ୍ କରିଦେଉଥିଲା। ଆମର ଦେଖିଲା ବେଳକୁ ସେଠି ଲାଇନ୍ ରହୁନଥିଲା। ଏଇଥର ତ ଗୋଟେ ଦିନ ପୁରା ଅନ୍ଧାର ରହିଲେ, ତାର ଦିନକୁ ବି ଦେଇକି କାଲି ଦେଖନ୍ତୁ ଲାଇନ୍ଟା ଆମେ ସେ ଖୁଣ୍ଟିରୁ ଆଣିଛେ, ଆଉ ଗୋଟେ ପଟେ ଥିଲେ।
ଆଉ ସ୍ୱାମୀ ମୋର ଏବେ ସେଇ କାମରେ ଲାଗି ପଡ଼ିଛନ୍ତି। ଇସ୍, କେ ଯେଉଁ ଖରା ହେଇଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ବି ଟିକେ ଯାଏ, ତାଙ୍କୁ କ'ଣ କାମ ସାହାଯ୍ୟ ଦରକାର ହେଇଥିବ। ମୁଁ ସେଇଠି ଥିଲି, ପୁଣି ପଳେଇ ଆସିଛି। କ'ଣ ଟାଣିବି? ରୁହ, ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ସବୁ କାମ ସରିଲା, ଡାଳ ସବୁ କଟାକଟି ସରିଲା। ଏଇଠି ଘର ପାଖରେ ଆଉ ଟିକେ ଲାଇନ୍ ତାରଟାକୁ ଖାଞ୍ଚୁଛନ୍ତି। ତାଙ୍କୁ ଶୋଷ ଲାଗିଲାଣି, ସେ ପାଣି ମାଗିଲେ, ଦେଇକି ଉଠି ଯାଇଛନ୍ତି। ଜଲ୍ଦି ଆସ, କେତେ ଖରା ହେଇଛି ଦେଖନ୍ତୁ, ବାଘ ଭଳିଆ ଖରା ହେଇଛି। ପାଣିଟା ପିଇ ଦେଇକି ଯାଅ। ଆଉ ମୁଁ ଏଇଠି ବସିଛି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ କାମ କରୁଥିଲି, ମାନେ ଡାଳ ଗୁଡ଼ା କାଟୁଥିଲେ ତ ଡାଳ ସବୁ କହୁଥିଲି। ମୋତେ ତ ଝାଳ ଭିଜିଗଲି, ଆସିକି ବସି ପଡ଼ିଛି। କାମ ସବୁ ସରିଲା ଆଉ ମୋତେ ମଧ୍ୟ ଶୋଷ ଲାଗିଲାଣି, ସେଇଥିପାଇଁ ବସି ପଡ଼ିଛି। ଜଲ୍ଦି କାମ ସାର, ଖରାରେ ଟିକେ ଛାଇକି ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାମ ସାରି ଆସିଲା ବେଳକୁ ଟିକିଲି ଏଠି ବସିକି କ'ଣ କରୁଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା ଆଉ ଦେଖିବା କ'ଣ କରୁଛ।
ମୁଁ ଟିକେ ଡ୍ରେସିଂ ଟେବୁଲ୍ ସଜାଡ଼ୁଥିଲି, ତ ପଡ଼ିଥିଲା କେତେ ଦିନ ହେଲା, ତ ସଜାଡ଼ୁଛି ଟିକେ। ଦେଖନ୍ତୁ କେମିତି ସବୁ ପଡ଼ିଛି, ସେଇଥିପାଇଁ ମୁଁ ଏଗୁଡ଼ାକୁ ଏବେ ଟିକେ ସଜାଡ଼ି ଦେଉଛି। ହଉ, ତମେ ଗୋଟେ ମୋତେ କାମ କରିଦେବ। ଓ, ଏଇଠି ଅଛି ପରା କପଡ଼ା ଗୋଟେ ବାନ୍ଧିଥାନ୍ତି ଆଉ।
ଏଠି ଗୋଟେ ବର୍ଷ ପରେ ଯାଇକି ଆଜି ସଫା କରୁଛନ୍ତି।
ବର୍ଷ ସଫା କରେ।
ଯେତେବେଳେ ଇଚ୍ଛା ହବ ସେତେବେଳେ ସଫା କର ନା।
ହଁ, ଭିତରେ ତ ଏତେ ଥିଲା ହୁଏନି, ହେଲେ ବି ସଫା କରେ ମଝିରେ ମଝିରେ।
ମଝିରେ ମଝିରେ କାହିଁ?
ଏଠି କ'ଣ କହିଲା?
ଚାଷମିସ୍।
ଟିକେ ଖୋଲିକି ଦେଖେଇବି?
ହୁଁ, ଦେଖାଅ। ଡକ୍ଟର ଚଷମା ନା କ'ଣ ଚଷମା, ଟିକେ ଦେଖିବା।
ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଟା ମୋ ଚଷମା, ଡକ୍ଟର ଚଷମା ଏଇଟା।
ମାନେ ତମେ ଏଇ ଚଷମାଟା ହଉଛୁ କିଣିଥିଲ ନା କେଉଁଠୁ ଆଣିଥିଲ?
ମୋତେ ପଚାରୁଛନ୍ତି?
ହଁ, ପଚାରୁଛି।
ଟିକେ ପିନ୍ଧିକି ଦେଖେଇ ସାରେ, ଦେଖି କହିବି।
ବାପା, କେତେ ଚଷମାରେ ପୁରା କେତେ ସୁନ୍ଦର ଦେଖାଯାଉଛି।
ନା, ସୁନ୍ଦର ଦେଖାଯାଉଛି।
ଅଲଗା ଲୁକ୍।
ଅଲଗା ଲୁକ୍। ତ ଫ୍ରେଣ୍ଡସ୍, ଏଇ ଚଷମା ବିଷୟରେ କ'ଣ କହିବି? ମୋର ଆଖି ଖରାପ ଥିଲା, ତ ଏଇ ଚଷମା, ମୁଁ ଆଗରୁ ଚଷମା ପିନ୍ଧିଥିଲି। ଯେବେଠୁ ବାହାଘର ହେଲା ସେବେଠୁ ମୋତେ, ମାନେ ତା ପୂର୍ବରୁ ପିନ୍ଧିଥିଲି, ଯେବେଠୁ ବାହାକି ଆସିଲି ସେତେବେଳେ ବି ଘରୁ ମାନେ ଦେଇଥିଲେ ଯେବେଠୁ ମୁଁ ପିନ୍ଧେ। ଆଉ ବାହାଘର ବେଳଠୁ ପିନ୍ଧିନଥିଲି ଲାଜରେ, ଆଉ ସେତେବେଳେ ବି ଟିକେ ଠିକ୍ ହେଇଯାଇଥିଲା। ଆସିକି ବି ମୁଁ କେବେ ଏଟାକୁ ବ୍ୟବହାର କରିନାହିଁ। କିନ୍ତୁ ମୋ ସାନ ଭାଇ ସବୁବେଳେ, ଆମ ବାବୁ, ସିଏ ପଚାରେ ଆଉ ମୁଁ କୁହେ ରଖିଦେଇଛି। ତ ସିଏ ସବୁବେଳେ ମୋତେ କୁହେ ଟିକେ ଧୂପ ଝୁଣା ଦେଇଦେବୁ। ଆଉ ମୋ ଆଖି ଖରାପ ହେଇଥିଲା କେମିତି?
କେମିତି ଖରାପ ହେଇଥିଲା?
କହିବି। ମୁଁ ସାନବେଳେ ଟ୍ୟୁସନ୍ ପଢ଼ୁଥିଲି, ଶୀତ ଦିନ ଥିଲା ଆମର, ମାନେ ଖଳା ତିଆରି ହେଇଥିଲା। ଆଉ ସେଇଠି ଶୀତ ଦିନ ତ ସବୁ ଖଳା ହୁଏ, ସେଇଠି ସବୁ ଚଞ୍ଚା ହେଇଥିଲା, ଏଇ ଘାସ ଗୁଡ଼ା ଚାଞ୍ଚିକି ବସିଥିଲୁ ଆମେ ତଳେ ସବୁ। ଟ୍ୟୁସନ୍ ସାର୍ ଆସିଥିଲେ ସକାଳୁ ସକାଳୁ, ମୁଁ ଟିକେ ଅନ୍ୟମନସ୍କ ଥିଲି ଆଉ ଏପଟ ସେପଟ ଚାହୁଁଥିଲି। ସାର୍ ଡାକିଥିଲେ କି କ'ଣ ମୁଁ ଜାଣିନି, ମୁଁ ଟିକେ ଏପଟ ସେପଟ ଚାହିଁ ବୁଲୁଥିଲି ନା, ଅନ୍ୟମନସ୍କ ଥିଲି ଯେତେବେଳେ, ସାର୍ କ'ଣ କଲେ କୁହନି, ମୁଁ ପଛକୁ ଚାହିଁଥିଲି ଏମିତି, ଧର ଯେଉଁ ସାମ୍ନା ପଟେ ଏଇଠି ବହି ବସ୍ତାନି ରହିଲେ, ମୁଁ ଏମିତି ପଛକୁ ଚାହିଁଥିଲି। ତ ସାର୍ ଯେତେ ଡାକି ନଥିଲେ, ସେ କିସ କରିଥିଲେ ନା, ଏଇ ମାଟି ହୁଡ଼ା ଗୋଟେ ଧରିଥିଲେ ଆଉ ହେଉଛି ଏମିତି ମାରିଥିଲେ ମୋ ଉପରକୁ। ମାରିଲା ବେଳେ ମୁଁ ଏମିତି ଯେ ବୁଲିକି ଚାହିଁ ଦେଇଛି, ତ ଆଖିରେ ମୋର ପଡ଼ିଗଲା।
ସେବେଠୁ ମୋ ଆଖି, ସେବେଠୁ ତ ସେ ସାର୍ ଆଉ ଆସିଲେନି, କାହିଁକିନା ମୋ ଆଖି ଖରାପ ହେଇଗଲା ଆଉ ଆଖି ପୁରା ଲାଲ ହେଇଗଲା, ଆଖିରେ ସବୁବେଳେ ପାଣି ଗଲା, ଏ ବାଁ ଆଖି, ତାପରେ ଏ ଆଖି। ଆଉ ସେତେବେଳେ ତ ବାପା ନେଇଯାଇଥିଲେ ମୋତେ ଆମ ସେଇଠି ସଜନାଗଡ଼ରେ ସେ ଡାକ୍ତରଖାନା। ଆଉ ସେତେବେଳେ ଆମେ କ'ଣ ଜାଣିଥିଲେ, ବାପା ବି ଏତେ କିଛି ଜାଣିନଥିଲେ ଯେହେତୁ ଯେ କେବଳ ଆଖି ଡ୍ରପ୍ ଦେଇଦେଇଥିଲେ। ତାପରେ ହେଉଛି ଆଖି ଡ୍ରପ୍ ଦେଲା ପରେ 2 ଦିନ ଭଲ ଥିଲା। ତାପରେ ଆଉ କିଛି ଦିନ ପରେ ପୁଣି ଆଖି ସେମିତି ଲାଲ ହେଇକି ରହିଲା, ପାଣି ଗଡ଼ିଲା। ତାପରେ ପୁଣି ବାପା ସେଇ ଡାକ୍ତର ପାଖକୁ ହିଁ ନେଇଗଲେ। ସେ ଡାକ୍ତର ହେଉଛି ବାଲେଶ୍ୱର ଡାକ୍ତର ଗୋଟେ ଲେଖିଦେଲେ ବାଲେଶ୍ୱରକୁ ଆସିବା ପାଇଁ, ଯାହା ବି ହଉ କି ସେ ଡାକ୍ତର ନାଁ ଲେଖିଦେଇଥିଲେ, ସେଇଠି ଯିବା ପାଇଁ କହିଥିଲେ। କିନ୍ତୁ ବାପା ଯେହେତୁ ଜାଣିନଥିଲେ, ଆଣିନଥିଲେ, ସେଇ ଡ୍ରପ୍ ଫ୍ରପ୍ ପକେଇକି ସେମିତି ରହୁଥିଲେ। ତାପରେ ପୁଣି ଅଧିକ ହେଇଗଲା, ଯେତେବେଳେ ପୁରା ଅଧିକ ହେଇଗଲା, ଆଖିରେ ସବୁବେଳେ ପାଣି ଗଲା, ଟିକେ ଟିକେ ମୁଁ ହେଉଛି ପାଠ ବି ଦେଖି ପାରୁନଥିଲି, ଜାଣିଛନ୍ତି କହିଲେ। ତାପରେ ହେଉଛି ଭାଇ, ଆମର ପିଇସି ପୁଅ ଭାଇ ଜଣେ, ସେ ଆଣିଥିଲେ ଆମର ଶେରଗଡ଼ ପାଖରେ ଗୋଟେ ହସ୍ପିଟାଲ। ସେଇଠୁ ମୁଁ କିଛି ଜାଣିଛ, ପ୍ରଥମେ କଳା ଚଷମା ଦେଲେ, କାହିଁକିନା ଆଖି ବହୁତ ଖରାପ ହେଇଯାଇଥିଲା। ତ ଡାକ୍ତର କହିଲେ ଗୋଟେ ଆଖିରୁ ଆଉ ଗୋଟେ ଆଖିକି ଡେଇଁ ଯାଇଛି, ଯେହେତୁ ଗୋଟେ ସାଇଡ଼୍ ହେଉଛି ମାରିଥିଲେ ଯେ ହୁଡ଼ାଟା, ସେ ମାଟି ପଡ଼ିଥିଲା, ଗୋଟେ ସାଇଡ଼୍ ଖରାପ ଥିଲା, ତ ଆଉ ଗୋଟେ ସାଇଡ଼୍ ବି ମାନେ ଡେଇଁଗଲା କହିଲେ। ପାଣି ସବୁବେଳେ ଗଡ଼ୁଛି, ମାନେ ଗୋଟେ ଆଖିରେ ଦୁଇଟା ଆଖି ପ୍ରଭାବ ପଡ଼ିଲା। ତ ସେଠି ହେଉଛି ଦେଖିକି କିସ ହେଇଥିଲା, ସେଠି ଯାଇଥିଲେ, ଦେଖି ସେଠି ଯାଇଥିଲେ ଯେତେବେଳେ କହିଲେ ମୋତେ ହେଉଛି ସବୁ ଲେଖିଥିବେ ନା ଦୂରରୁ ଏମିତି ଦେଖିବାକୁ କହିଲେ, ଦେଖି କେତେ ଦେଖିପାରିନଥିଲି। କହିଲେ ଆଖି ତୁମର ଅଧିକ ଖରାପ ହେଇଯାଇଛି, ଆଖିରୁ ଭିଟାମିନ୍ କମିଯାଇଛି, ମେଡ଼ିସିନ ଦେଲେ। ତାପରେ ଦେଲେ ପୁଣି କଳା ଚଷମା। କଳା ଚଷମା ପରେ ସେତେବେଳେ ମୁଁ ତ ସ୍କୁଲ ଯାଉଥିଲି, କିନ୍ତୁ ସବୁବେଳେ ପିନ୍ଧି କହିଥିଲେ, ମୁଁ ତ ପିନ୍ଧୁ ନଥିଲି, ମୋତେ ଲାଜ ଲାଗୁନଥିଲା, ଘର ପାଖରେ ପିନ୍ଧିଥିଲି ଏମିତି ସ୍କୁଲ ବେଳେବେଳେ ପାଠ ପଢ଼ିଲା ସମୟରେ ପିନ୍ଧିଥିଲି। ତାପରେ ପୁଣି ଯେହେତୁ ପାଠ ପଢ଼ି ଜାଣିଛି, ସିଏ ଆଉ ଥରେ ଗଲୁ, ଏମିତି ଚଷମା ମାନେ ଦେଇଥିଲେ। ମୁଁ ତିନିଟା ଚାରିଟା ଚଷମା ପିନ୍ଧିଛି, ଏଇଟା ଲାଷ୍ଟ। ତାପରେ ବି କହିଥିଲେ ଆସ୍ତେ, ଆଉ ମୁଁ ତ ମେଡ଼ିସିନ ଖାଇବା ପାଇଁ ଡରେ, ଭିଟାମିନ୍ ବହୁତ ଦେଇଥିଲେ ଆଖି ପାଇଁ। ତ ସେଇଟା ହେଲା ସେଇଥିପାଇଁ। ଆଉ ବାହାଘର ପରେ ଶାଶୁଘର ମୁଁ ଜମା ଆଜି ଯାଏ ବି ପିନ୍ଧି ନାହିଁ। ତଥାପି ଏବେ ବି ମାନେ ସେମିତି ହୁଏ, ମାନେ ଗୋଟେ ଜାଗାକୁ କନଷ୍ଟାଣ୍ଟଲି ମୁଁ ଚାହିଁପାରେନି। ଏମିତିକି ଏବେ ବି ମୋବାଇଲ ଫୋବାଇଲ ଦେଖିଲେ ବି ଆଖି ବିନ୍ଧେ, ମୁଣ୍ଡ ବିନ୍ଧି ପକାଏ। ଆଉ ଘରେ ଗଲେ ପଚାରନ୍ତି ସବୁବେଳେ, ମୁଁ ତ ପିନ୍ଧିନି, ଆଉ ଲାଜ ଖାଇଗଲା। ଆଉ ଏଥର ଯଦି ଆଖି ଯାହା କିଛି ହବ, ଏଥର ସ୍ୱାମୀ ବୁଝିବେ ନା, ସେଥିପାଇଁ। ତଥାପି ବେଳେବେଳେ ନାନୀ ପଚାରନ୍ତି, ଘରେ ବି ପଚାରନ୍ତି, ଆଉ ସେମିତି ହେଉଛି ନା? ସେମିତି ତ ହୁଏ। ଗୋଟେ ଜାଗାକୁ ବେଶୀ ସମୟ ଚାହିଁଲେ ବି, ମୁଁ ଗୋଟେ ଜାଗାକୁ କଷ୍ଟ ଚାହିଁଲେ ଆଖିରେ ପାଣି ଗଡ଼ିଯାଏ। ଆଉ ମୋବାଇଲ ତ ଦେଖିନି, ମୁଣ୍ଡ ଫୁଣ୍ଡ ବୁଲାଏ, ଆଖି ପାଖି ବଥା ହୁଏ। ଏଇଟା ରହିଲା ମୋର ଆଖି ଖରାପର କାହାଣୀ। ଏଥର ଆଉ ଖରାଦିନ କିନ୍ତୁ ନିହାତି ପିନ୍ଧିବା କଥା, ଆଉ ରାସ୍ତାରେ ଗଲାବେଳେ ବି ପିନ୍ଧିବା କଥା। ମୁଁ ତ ପିନ୍ଧେନି।
କାହିଁ ତ ରାସ୍ତାରେ ଗଲାବେଳେ କାହିଁ ପିନ୍ଧୁଛ କାହିଁ ତମେ ତ?
ଏଇଠି ପରା ମୁଁ ରଖିଛି ସାଇତି।
ପୂଜା କରିକି ରଖୁଛ।
କିନ୍ତୁ ମୋ ଭାଇ ସବୁବେଳେ ମୋର, ଆମ ବାବୁ ସବୁବେଳେ, ମୁଁ ଯେତେ କାହିଁଲେ ତ ଚଷମା କାହିଁ ପିନ୍ଧିନୁ, ତ ଆଖି ଖରାପ କହିବ, ଟିକେ ଧୂପ ଝୁଣା ଟିକେ ଦେଇକି ପୂଜା କରିଦେବୁ, ପିନ୍ଧିବା କଥା। ମୋର ଭୁଲ, ମୁଁ ପିନ୍ଧୁନି। ବାପା ମା ଏତେ କଷ୍ଟ କରିକି, କେତେ କଷ୍ଟର ମାନେ ଭୁଲ କରିଛନ୍ତି। ଯେତେବେଳେ ତ ଅଧିକ ହେଇଯାଇଥିଲା, ସେତେବେଳେ ମୋ ଆଖି ମାନେ ମୁହଁ ଫୁଲିଗଲା, ଆଖି ମାଖି ଫୁଲିଗଲା, ଆଉ ପୁରା ଛୋଟ ଛୋଟ ହେଇଯାଇଥିଲା, ମୁଁ ଦେଖି ବି ପାରୁନଥିଲି। ମା ତ ବହୁତ ଡରି ଯାଇଥିଲେ। ମା ଦେଖି ସେ ପିଇସି ପୁଅଙ୍କୁ କହିଥିଲେ, ଆଉ ସେ ଭାଇ ନେଇଯାଇଥିଲେ। ସେ ଯେହେତୁ ଜାଣିଥିଲେ, ସେ ଯାଇଥିଲେ ସେଠି ବୁଝାବୁଝି କରିକି ସେଇଠୁ ନେଇଯାଇଥିଲେ। ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ମାନେ ଆଖିର ପାୱାର ମାନେ ବହୁତ କମ୍ ତାହେଲେ ହେଲା।
ତମର ସବୁ ଏତେ ସବୁ ମାନେ ପ୍ରୋବ୍ଲେମ୍ ଥିଲା, ତମେ ତ ମୋତେ ଜଣଉନଥିଲ କାହିଁକି? ତମର ତ ହେଉଛୁ ନିଜେ ନିଜେ ଚୁପଚାପ ହେଇକି ରହୁଛ, ମୁଁ ଜାଣିବି କେମିତି? ମାନେ ଏସବୁ କଥା ଗୁଡ଼ା କେବେ ଲୁଚେଇବା କଥା ନୁହେଁ। ନିଜ ଲୋକ ପାଖରେ ତମେ ଏସବୁ କଥା ମାନେ କହିଦେବ।
ରଖିଦେଇଥିଲି ତ।
ମାନେ ଚୁପଚାପ ରହିଲେ ଜାଣିବି କେମିତି ତମର କ'ଣ ହେଉଛି ବୋଲି? ଚଷମା ତ ଆଣିକି ରଖିଛ, ମୁଁ ତ ଦେଖିଥିଲି, କିନ୍ତୁ ତୁମର ଏତେ ସବୁ ପ୍ରୋବ୍ଲେମଟା ହେଉଛି, ମୋତେ ଜଣେଇ ନଥିଲୁ ନା।
ଯେହେତୁ ମୁଁ ବ୍ୟବହାର କରିନଥିଲି, ରଖିଦେଇଥିଲି, ସେଥିପାଇଁ ଜଣେଇନଥିଲି। ତାପରେ ଆଗଠୁ ଟିକେ ବେଟର୍ ଅଛି, ସେଥିପାଇଁ। ଆଉ ଆଜି ଖୋଲିଲି ତ ସେଥିପାଇଁ ମୁଁ ଟିକେ ମୋ କାହାଣୀଟା କହିଦେଲି। ଆଉ ଆଖି କ'ଣ ହେଇଥିଲା, କେମିତି କ'ଣ ହେଇଥିଲା। ଆଉ ଯେବେଠୁ ମାନେ ସେ ସାର୍ ଆଉ ଟ୍ୟୁସନ୍ କଲେ ନାହିଁ, ଆଉ ଆସିଲେ ନାହିଁ।
ସାର୍ ମଧ୍ୟ ଡରିଗଲେ ବୋଧେ ନା?
ଆଉ ଡରିବେ ନା।
ଜଣେ ଶିଷ୍ୟର ଲାଇଫଟାକୁ ଖରାପ କରିଦେଲେ, ସେଥିପାଇଁ ସେ ଡରିଗଲେ।
ହଁ, ଅବଶ୍ୟ ଡରିବା କଥା। ଆଖି ଗୋଟେ କହିଲାକୁ ହଁ, ଆଖି ଯାହାର ନାହିଁ ସେ ଦୁନିଆକୁ କେମିତି ବଞ୍ଚିବ?
ଅମୂଲ୍ୟ ଜିନିଷ।
ସେଥିପାଇଁ ମୋ ବାପା ତ ଆଗରୁ ମାଛ ବିକ୍ରି କରନ୍ତି, ହାଟକୁ ଯାଇଥିଲେ, ଆସିକି ଯେତେବେଳେ ଜାଣିଲେ, ସକାଳୁ ତ ନେଇଗଲେ, ତଥାପି କହିଲେ ହେଉଛି ଜଣେଇବା କଥା। କିନ୍ତୁ ସାର୍ଙ୍କର ବି ଅବଶ୍ୟ ସେମିତି କିଛି କହିବାକୁ ଗଲେ ଭୁଲ ନଥିଲା, କିନ୍ତୁ ଭୁଲ ବି ଥିଲା। ସିଏ ବାଡ଼ିରେ ବି ଯଦି କାହା ଦ୍ୱାରା ଡାକି ଦେଇଥାନ୍ତେ, ସିଏ କ'ଣ କହିଲେ, ଏମିତି ମୁଁ ପଛକୁ ଚାହିଁଥିଲି, ସିଏ ବି ଗୋଟେ ମାଟି ଗୁଡ଼ା ଧରିକି ଏମିତି ମାରିଲେ, ସେଇବେଳେ ମୁଁ ଚାହିଁ ଦେଇଥିଲି, ସେଇଟା ହବାର ଥିଲା। ହେଲେ ବାପା ଅଧିକ ଯଦି ସାର୍ଙ୍କୁ କିଛି କହିଥିଲେ, ପଦେ ଅଧେ କହିଲେ, ବେଶୀ କିଛି କହିଲେ।
ସାର୍ କିଛି ପଇସା ଦେଲେନି?
ସେତେବେଳେ ତ ସାନ୍ ଥିଲେ, ମୁଁ କହିପାରିବିନି।
ଓହୋ।
ଦେଇନଥିବେ ବୋଲି ମୋତେ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଟିକିଲିର ତାଙ୍କର ଛୋଟବେଳରୁ ଟ୍ୟୁସନ୍ ସାର୍ଙ୍କ କାହାଣୀ ଆଉ ତାଙ୍କ କାହାଣୀ।
ଟ୍ୟୁସନ୍ ସାର୍ଙ୍କ କାହାଣୀ, ମୋ ଆଖିର କାହାଣୀ। ହଁ, ଟ୍ୟୁସନ୍ ସାର୍ଙ୍କ ନେଇକି ଏତିକି ହେଲା।
ହଁ, ଶାଶୁଘରେ ଏଥର ଡେଲି ଚଷମା ପିନ୍ଧିବ ନା ନା ଲାଜ କରିବ ସମସ୍ତଙ୍କ ଆଗରେ?
ଡେଲି ତ ପିନ୍ଧିବିନି, କିନ୍ତୁ କେତେବେଳେ କୁଆଡ଼େ ଗଲାବେଳେ ପିନ୍ଧିବି।
କୁଆଡ଼େ ଗଲାବେଳେ ସେମିତି କେମିତି? ତମେ
ନା, ସେତେବେଳେ ଖରାରେ ନା, ବିଶେଷ କରି ବାହାରେ ବେଶୀ ନା ନା, ସେ ଡକ୍ଟର ମୋତେ ସେତେବେଳେ ପ୍ରଥମେ ଯେତେବେଳେ ଅଧିକ ଖରାପ ହେଇଯାଇଥିଲା, ଯେତିକି ଧୂଆଁ ପାଖରୁ, ମାନେ ଚୁଲିରେ ଯେ ଧୂଆଁ ବାହାରୁଥିବ, ଧୂଳି ଫୁଳି ସବୁ, ସେସବୁ ପାଖରୁ ଦୂରେଇକି ରହିବା ପାଇଁ କହିଥିଲେ। ଆଉ ଆଖିରେ ମଧ୍ୟ ଥଣ୍ଡା ପାଣି ଦେବା ପାଇଁ ମନା କରିଥିଲେ। ଆଉ
ଆମର ତ ଏ ଯେଉଁ ଥଣ୍ଡା ପାଣି ନାହିଁ, ଯେହେତୁ ଟ୍ୟୁବୱେଲ୍ ପାଣିଟା ହେଉଛି ଥଣ୍ଡାଟା, ସେଇଟା ଦେବ।
ଆରେ, ସେଇଟା ମନା କରିଥିଲେ, ବୁଝିପାରୁନ?
ଟ୍ୟୁବୱେଲ୍ ପାଣି ନା।
ଯେମିତିକି ସାବୁନ, ସେଟା ସାବୁନର ବି ସହିତ ମୁହଁ ଧୋଇବନି, ଆଖିର ବାହାରେ ପାଣି ପଶିଯିବ। ଥଣ୍ଡା ପାଣିର ବି ନୁହେଁ। ଯେତେବେଳେ ମୋ ଆଖି ଖରାପ ହେଇଥିଲା, ମୁଁ ଉଷୁମ ପାଣିରେ ହିଁ ଧୁଏ। ଆଉ ଟିକେ ଉଷୁମ ପାଣିର ପୁଣି ତୁଳା ଦେଇଥିଲେ, ଦେଇକି ଆଖିରେ ଏମିତି କରିବ, ଭଲ ଲାଗେ।
ଉଷୁମ ପାଣିରେ ଧୁଅ। ତମର ତ ଗୋଟେ ସାବୁନ ସରିଲା ବେଳକୁ ସାବୁନ ବରାଦ କରିଦେବ।
ସାବୁନ ବାନ୍ଧେନି ଆଉ।
ଡକ୍ଟର ମନା କରିଛନ୍ତି?
ମନା କରିଥିଲେ। ବାହାଘର କେତେ 2 ବର୍ଷ ହେଲା, ସେ ଏଇଟା ରିସେଣ୍ଟ, ମାନେ ଆମ ବାହାଘର।
ରିସେଣ୍ଟ ପାଇଁ ମନା କରିଥିଲେ ନା?
ରିସେଣ୍ଟ ପାଇଁ ନୁହେଁ, ସବୁବେଳେ ତମେ ଗୋଟେ ତମର ନିଜର ହେଉଛି କି କ'ଣ କ୍ଷତି ହେଉଛି କ'ଣ ନାହିଁ, ଡକ୍ଟର ସମସ୍ତଙ୍କୁ ଭଲ ପାଇଁ କୁହନ୍ତି, କିଛି ଖରାପ ପାଇଁ ନା। ତମେ ଯେତେ ସେଇଟା ମାନିକି ଚଳିବ, ସେଇଟା ଭଲ। ଏଇଟା ହେଉଛି ବାହାଘର, ଆମ ବାହାଘର 2 ବର୍ଷ ହେଇଗଲା ନା, ତା ସେଇ ବାହାଘର ପୂର୍ବରୁ ହିଁ, କେତେ ମାସ ପୂର୍ବରୁ ଅଣା ହେଇଥିଲା। ବେଶୀ ମୁଁ ପିନ୍ଧି ନାହିଁ, ନୂଆ ଥିଲା ତ। ସେଇବେଳେ କହିଲେ ଶାଶୁଘର ମାନେ କିଏ ବୁଝିବ, କିଛି କରିବ। ସେଇବେଳେ ରିସେଣ୍ଟ ଆଉ ଥରେ ଯାଇଥିଲେ ଡକ୍ଟର ପାଖକୁ, ଦେଇକି ଦେଇଥିଲେ ମେଡ଼ିସିନ ତ ଖାଇଥିଲି, କିନ୍ତୁ ଚଷମାଟା ବହୁତ କମ୍ ପିନ୍ଧିଛି ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଶୁଣିଲେ
ଏବେ ମୁଁ ଚେଷ୍ଟା କରିବି।